ଟାହିଆ ନାହିଁ, ଟାହିଆ ନାହିଁ, କାଳିଆ ମନ ଶୁଖି ଯାଇଛି, କାଳିଆ ଦୁଃଖରେ ଅଛି, କାଳିଆ ଢଳି ପଡୁଛି। ସତ କ'ଣ ଜାଣିଲେଣି ଦର୍ଶକ ବନ୍ଧୁ? ସତ ଜାଣନ୍ତୁ ଭକ୍ତବତ୍ସଳ ଜଗା ପ୍ରେମୀମାନେ, ସତ ଜାଣନ୍ତୁ। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କାଲି ଦିନ ତମାମ ଚର୍ଚ୍ଚା ହେଲା ଜଗାର ଟାହିଆ କୁଆଡ଼େ ଗଲା। ଦର୍ଶକ ବନ୍ଧୁ, ସନ୍ଧ୍ୟା ବେଳକୁ ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ଦିଆଗଲା, ବର୍ଷା ହେଲା। କିନ୍ତୁ ସତ ହେଉଛି ଯେ ଆନନ୍ଦ ବଜାର ଗୁମୁଟରୁ ଝୁଙ୍କି ହେଲେ ମହାପ୍ରଭୁ, ଟିକେ ବି ହଲିଲେନି। ସେବାୟତମାନେ ଯେତେ ବଳ ଲଗାଇଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡିରେ ଆଗକୁ ଆଣିବା ପାଇଁ ବିଫଳ ହେଲେ। ମହାପ୍ରଭୁଙ୍କୁ ଆଗକୁ ଆଣିବା ନିମନ୍ତେ ଯେତେ ଚେଷ୍ଟା କଲେ, ସବୁତକ ଚେଷ୍ଟା ଫେଲ୍ ମାରିଗଲା। ବାହୁବଳୀମାନଙ୍କର ପତିଆରା ବି ଚୂନା ହୋଇଗଲା। ଦର୍ଶକ ବନ୍ଧୁ, ଏକଥା ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଲା। 40 ମିନିଟ୍ ଧରି ମହାପ୍ରଭୁ 22 ପାହାଚକୁ ସଂଯୋଗ କରୁଥିବା ଆନନ୍ଦ ବଜାର ଗୁମୁଟ ଭିତରେ ଅଟକି ଯାଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ମହାପ୍ରଭୁଙ୍କୁ ପହଣ୍ଡି କରୁଥିବା ସେବାୟତମାନେ, ପହଣ୍ଡି କରି ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ ନେଉଥିବା ସେବକମାନେ ମହାପ୍ରଭୁଙ୍କର ଭାର ବି ସହିପାରିଲେ ନାହିଁ। କାଲି କୁଆଡ଼େ ବହୁତ ଓଜନ ହୋଇଗଲେ ମହାପ୍ରଭୁ। ମହାପ୍ରଭୁ ଆନନ୍ଦ ବଜାର ଗୁମୁଟ ଲୁହା ଗ୍ରିଲ୍ ଉପରକୁ ଢଳି ପଡ଼ିଲେ। ଆଉ ଠିକ୍ ଏତିକି ବେଳେ ଗ୍ରିଲ୍ ଉପରେ ମହାପ୍ରଭୁ ଢଳି ପଡ଼ିବାରୁ ତାଙ୍କ ମଥାରେ ଝଟକୁଥିବା ସୁଦୃଶ୍ୟ ଟାହିଆଟିଏ ଗ୍ରିଲ୍ ସହିତ ମାଡ଼ ହୋଇଗଲା, ନଷ୍ଟ ହୋଇଗଲା ଆଜ୍ଞା। ସେଇଠି ଭାଙ୍ଗିଗଲା କୁଆଡ଼େ ଟାହିଆଟି। ମହାପ୍ରଭୁଙ୍କ ରୁଷ୍ଟ ଦେଖି ପହଣ୍ଡି କରୁଥିବା ସେବାୟତମାନେ ତାଙ୍କ ଶରଣ ପଶିଲେ। ମଣିମା, ଆମକୁ କ୍ଷମା କର, ମହାପ୍ରଭୁ ଆମକୁ କ୍ଷମା କର। ସବୁ ଭୁଲ କ୍ଷମା କରି ମହାପ୍ରଭୁ ରଥାରୂଢ଼ ହୁଅନ୍ତୁ ବୋଲି ନିବେଦନ କଲେ ଆଜ୍ଞା। ଏହାପରେ ମହାପ୍ରଭୁ ରାଗକୁ ଶାନ୍ତ କଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରୋଷ ଭୁଲି ଆଗକୁ ବଢ଼ିଲେ। ହେଲେ ସେବାୟତମାନେ ମହାପ୍ରଭୁଙ୍କୁ 22 ପାହାଚ ଦେଇ ସିଂହଦ୍ୱାର ଗୁମୁଟରେ ପହଣ୍ଡି କରାଇ ପହଞ୍ଚିବା ବେଳକୁ ପ୍ରାୟ ଘଣ୍ଟାଏ ଲାଗିଯାଇଥିଲା। ମହାପ୍ରଭୁ ବାରମ୍ବାର ବାମ ପାର୍ଶ୍ୱକୁ ଢଳି ପଡୁଥିଲେ। ଏଇ ଦେଖୁନାହାନ୍ତି କେମିତି ମହାପ୍ରଭୁ ରୁଷୁଛନ୍ତି, ମହାପ୍ରଭୁ ରାଗୁଛନ୍ତି। ହଁ, ସିଂହଦ୍ୱାର ପାର ହେବା ପରେ ମହାପ୍ରଭୁଙ୍କ ଗତି ବଢ଼ିଥିଲା। ମହାପ୍ରଭୁଙ୍କ ଶୀଘ୍ର ପହଣ୍ଡି ସରିଥିଲା ଆଉ ତାପରେ ସେ ରଥ ଚଢ଼ିଥିଲେ। ହେଲେ ମହାପ୍ରଭୁଙ୍କୁ ପହଣ୍ଡି କରିବା ପୂର୍ବରୁ ଏତେ ସବୁ କଷ୍ଟର ସାମ୍ନା ହୋଇଥିଲେ ସେବାୟତମାନେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସିଂହଦ୍ୱାର ଦେଇ ମହାପ୍ରଭୁ ବଡ଼ଦାଣ୍ଡରେ ପହଞ୍ଚିବା ବେଳକୁ ମହାପ୍ରଭୁଙ୍କ ମୁଣ୍ଡରେ ଟାହିଆ କାହିଁକି ନାହିଁ, ଏହା କୁଆଡ଼େ ଗଲା, ତାକୁ ନେଇ ଚହଳ ପଡ଼ିଲା। ପରେ ପ୍ରକୃତ କାରଣ ଜଣାପଡ଼ିଲା, ଆନନ୍ଦ ବଜାର ଗୁମୁଟଠାରେ ମହାପ୍ରଭୁଙ୍କର ଟାହିଆ ନଷ୍ଟ ହୋଇଗଲା। ଭାଙ୍ଗିଯିବା ପରେ ସେବାୟତମାନେ ଏହାକୁ କାଢ଼ି ଦେଇଥିଲେ। ଫଳରେ ମହାପ୍ରଭୁ ବିନା ଟାହିଆରେ, ଟାହିଆ ନଥିବାରେ, ଶୂନ୍ୟ ମସ୍ତକରେ ରଥାରୂଢ଼ ହେଲେ। ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ଏବେ ଯାହା ହେଉଛି ତାହା ଆଗରୁ ହେବାର ଅଛି, ତାକୁ ଜଗା ଲେଖି ରଖିଛି। ଏ ନ୍ୟାୟରେ ଯାହା ହୋଇଛି ସବୁ ପ୍ରଭୁଙ୍କ ଇଚ୍ଛା ଭାବି। Bureau report, Odisha Bhaskar.